ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ ଏବଂ ପୂଜା ମଣ୍ଡପ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଛି ଅଷ୍ଟମୀ ପୂଜା। ମାଙ୍କ ଦର୍ଶନ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଏବଂ ଉପବାସ କରିଥାନ୍ତି। ମହାଷ୍ଟମୀ ଅବସରରେ ସକାଳୁ ମାଙ୍କ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଚାଲିଛି। ଏହାପରେ ମାଙ୍କ ପାଖରେ ଲାଗିବ ସ୍ୱତନ୍ତ୍ର ଭୋଗ। ଏହାପରେ ରାତିରେ ସନ୍ଧି ପୂଜା କରାଯିବ। ଅଷ୍ଟମୀରେ ମାଙ୍କ ପାଖରେ ପାଣି କଖାରୁ ବଳି ଦେବାର ପରମ୍ପରା ରହିଛି। ମହାଷ୍ଟମୀ ପାଇଁ ଆଜି ସକାଳୁ ସକାଳୁ କଟକ ସହରରେ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଆଜି ବ୍ରତ ତଥା ଉପବାସ ଧାରଣ କରିଥିବା ମହିଳାମାନେ ମଣ୍ଡପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ନୈବେଦ୍ୟ ଅର୍ପଣ ମଧ୍ୟ କରିଛନ୍ତି। ବାଲେଶ୍ୱରରେ ମହା ଆଡମ୍ବରରେ ଚାଲିଛି ଅଷ୍ଟମୀ ପୂଜା। ସବୁଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ବାଲେଶ୍ୱର ହେମକାପଦା ମଣ୍ଡପରେ ମାଙ୍କ ସହିତ ଶ୍ରୀରାମଙ୍କୁ ପୂଜା କରାଯାଇଥାଏ। ଚାଲିଛି ଶାରଦୀୟ ଦୁର୍ଗାପୂଜା। ଶ୍ରୀକ୍ଷେତ୍ରରେ ଆଜି ପୀଠରେ ମାଙ୍କର ନବମୀ ହୋଇଥିବା ବେଳେ ମଣ୍ଡପରେ ମହାଷ୍ଟମୀ ପାଳନ କରାଯାଇଛି। ପୁରୀର ଦୁର୍ଗାବାଡ଼ିରେ ବଙ୍ଗୀୟ ଦୁର୍ଗାପୂଜା ପରମ୍ପରାର ଆଜକୁ 92 ବର୍ଷ ଧରି ଦୁର୍ଗାପୂଜା କରାଯାଉଛି। ଏଥିରେ ବଙ୍ଗୀୟ ପର୍ଯ୍ୟଟକ, ସ୍ଥାନୀୟ ବଙ୍ଗୀୟ ଲୋକମାନେ ସମବେତ ହୋଇ ମାଙ୍କର ଆବାହନ କରିଥାନ୍ତି। ଏହାପରେ ନବମୀରେ କୁଆଁରୀ ପୂଜା ଏବଂ ଦଶମୀରେ ସିନ୍ଦୁର ଖେଳର ପରମ୍ପରା ରହିଛି। ଏହି ଦୁର୍ଗାପୂଜା ଦେଖିବାକୁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ବଙ୍ଗୀୟ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ସମ୍ବଲପୁର ଜାକଜମକରେ ଚାଲିଛି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ମାନସିକଧାରୀମାନେ ଉପବାସ ରହିବା ସହିତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ବିଳମ୍ବିତ ରାତିରେ ସନ୍ଧି ପୂଜା ପରେ ମାନସିକଧାରୀମାନେ ଉପବାସ ଭାଙ୍ଗିବାର ପରମ୍ପରା ରହିଛି। ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସମ୍ବଲପୁର। ବିଭିନ୍ନ ପୂଜା କମିଟି ପକ୍ଷରୁ ଆକର୍ଷଣୀୟ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। ଦୁର୍ଲାପଡ଼ା ପୂଜା କମିଟି କେଦାରନାଥ ମନ୍ଦିର ଢାଞ୍ଚାରେ ନିର୍ମାଣ କରିଛନ୍ତି ମଣ୍ଡପ। ଏହି ଆକର୍ଷଣୀୟ ମଣ୍ଡପକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି ଅନେକ ଶ୍ରଦ୍ଧାଳୁ। ମହାଷ୍ଟମୀ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପୀଠ। ସକାଳୁ ସକାଳୁ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାଷ୍ଟମୀରେ ମାଙ୍କ ପାଖରେ ମହିଳାମାନେ ଶଙ୍ଖା, ଶାଢ଼ୀ, ସିନ୍ଦୁର ଲାଗି କରୁଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଷ୍ଟିଲ୍ ସିଟି ରାଉରକେଲା। ସହରର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ରେଲନଗରୀ ବନ୍ଧମୁଣ୍ଡାରେ ପ୍ରାୟ 20ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ଏଥିମଧ୍ୟରୁ ସେକ୍ଟର 6 ପୂଜା ପେଣ୍ଡାଲ ସବୁଠୁ ବଡ଼ ହୋଇଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗୁଛି। ତେବେ ବନ୍ଧମୁଣ୍ଡାରେ ଦୁର୍ଗାପୂଜା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ କରାଯାଇଥାଏ। ଏଠାରେ ମିନି ବଙ୍ଗଳାର ପରିବେଶ ଦେଖିବାକୁ ମିଳିଥାଏ। ମୂର୍ତ୍ତିଠାରୁ ଆରମ୍ଭ କରି ପଣ୍ଡିତମାନେ ସମସ୍ତେ କୋଲକାତାରୁ ଆସିଥାନ୍ତି। ନୟାଗଡ଼ରେ ଜମୁଛି ଶାରଦୀୟ ଦୁର୍ଗାପୂଜା। ମାଙ୍କ ପୂଜା ପାଇଁ ସହର ମଧ୍ୟରେ ଥିବା ବିଭିନ୍ନ ସ୍ଥାନରେ ସୁନ୍ଦର ତୋରଣ ସାଙ୍ଗକୁ ଝଲସୁଛି ଆକର୍ଷଣୀୟ ମେଢ଼। ଆଜି ମଣ୍ଡପରେ ମାଙ୍କର ଚାଲିଛି ଅଷ୍ଟମୀ ପୂଜା। ନୟାଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ସାର୍ବଜନୀନ ଦୁର୍ଗାପୂଜାକୁ ଚଳିତ ବର୍ଷ 59 ବର୍ଷରେ ପହଞ୍ଚିଛି। ତେଣୁ ଏହି ଦୁର୍ଗା ମଣ୍ଡପକୁ ନିଆରା ଢଙ୍ଗରେ ସଜାଯାଇଛି। ମାଙ୍କର ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ଏବଂ ମେଢ଼ ଦର୍ଶକମାନଙ୍କ ମନ ମୋହୁଛି। ପୂଜା ମଣ୍ଡପରେ ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ସ୍ଥାନୀୟ କଳାକାରଙ୍କ ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ଛତର ଯାତ୍ରା ପାଇଁ ବଳି ପଡ଼ିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ କଟକଣା ସତ୍ତ୍ୱେ ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ମାନସିକ ପୂରଣ ପାଇଁ ବଳି ପକାଇଛନ୍ତି ଭକ୍ତ। ଏଥିସହ ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା। 9 ଦିନ ଧରି ନବରାତ୍ରି ଅବସରରେ ମା ଦୁର୍ଗାଙ୍କର ବିଭିନ୍ନ ରୂପକୁ ପୂଜା କରିବା ପରେ ଦଶମ ଦିନ ବିଜୟା ଦଶମୀ ପାଳିତ ହୁଏ। ଏହି ନବଦୁର୍ଗାଙ୍କର ବାହନ ଏବଂ ଅସ୍ତ୍ରଶସ୍ତ୍ର ଭିନ୍ନ ଭିନ୍ନ। ଦୁର୍ଗା ସପ୍ତଶତୀ ଗ୍ରନ୍ଥର ଦେବୀ କବଚ ସ୍ରୋତରେ ନବଦୁର୍ଗାଙ୍କ ନାମ ବର୍ଣ୍ଣନା କରାଯାଇଛି। ନବରାତ୍ରର ପ୍ରଥମ ଦିନରେ କଳସ ସ୍ଥାପନ କରିବା ପରେ ଭକ୍ତମାନେ 9 ଦିନ ଉପବାସ କିମ୍ବା ଫଳାହାର କରିଥାନ୍ତି। ଏହି 9 ଦିନ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ମର୍ତ୍ତ୍ୟରେ ଅବସ୍ଥାନ କରନ୍ତି। ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଯାଇଛି ଭାଇ ଜିଉନ୍ତିଆ ପର୍ବ। ଶ୍ରଦ୍ଧା ଏବଂ ଭକ୍ତିର ସହିତ ବିଭିନ୍ନ ପୂଜା ମଣ୍ଡପ ପୀଠ ଏବଂ ଘରେ ଘରେ ରୀତିନୀତି ଅନୁସାରେ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି ଏହି ପର୍ବ। ପୂଜା ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କ ଆବାହନ ସହିତ ଭାଇ ଜିଉନ୍ତିଆ ପୂଜା ହୋଇଛି। ମହିଳା ଏବଂ ଯୁବତୀମାନେ ନିଜ ଭାଇର ମଙ୍ଗଳ ମନାସି ଦିନସାରା ଉପବାସ ରଖିଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡପ ଏବଂ ପୀଠଗୁଡ଼ିକରେ ମହିଳା ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ମା ଦୁର୍ଗାଙ୍କୁ ଲିଆ ଜୁଗାର ଏବଂ ବିଭିନ୍ନ ପ୍ରକାର ଫଳ ଲାଗି କରାଯାଉଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବସ୍ଷ୍ଟାଣ୍ଡରେ ବେଶ୍ ଧୁମଧାମରେ ଚାଲିଛି ମାଙ୍କ ପୂଜା। ଚଳିତ ବର୍ଷ ଜୈନ ଭବନ ମେଢ଼ କରାଯାଇଥିବା ସହିତ ସୁନ୍ଦର ତୋରଣ ଏବଂ ଆଲୋକସଜ୍ଜା ବେଶ୍ ଆକର୍ଷିତ କରିଛି ଲୋକମାନଙ୍କୁ। ଦଶହରା ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର। ଜିଲ୍ଲାରେ 178ଟି ସ୍ଥାନରେ ମା ପୂଜା ପାଉଛନ୍ତି। କେବଳ ବାରିପଦା ସହରରେ ପାଖାପାଖି 26ଟି ମଣ୍ଡପରେ ପୂଜା ହେଉଛି। ତୁଳସୀ ଚଉରା ପୂଜା କମିଟି ଏଥର 35 ବର୍ଷରେ ପଦାର୍ପଣ କରିଛି। ମଣ୍ଡପରେ 15 ଫୁଟ ଉଚ୍ଚର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜା ମଣ୍ଡପକୁ ସୁନ୍ଦର ଭାବରେ ସଜାଯାଇଛି। 96 ଫୁଟ ଉଚ୍ଚ ଏବଂ 180 ଫୁଟ ଚଉଡ଼ାରେ କୋଲକାତା ମାୟାପୁରୀ ମନ୍ଦିର ସଦୃଶ ତୋରଣ ନିର୍ମାଣ କରାଯାଇଛି। କଳାହାଣ୍ଡି ଜୟପାଟଣା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ପରମ୍ପରା ଅନୁସାରେ ବର୍ଷସାରା ମାଙ୍କର ମୁଣ୍ଡବିହୀନ ପ୍ରତିମା ପୂଜା କରାଯାଏ। କେବଳ ନବରାତ୍ରି ସମୟରେ ପ୍ରତିପଦାରେ ମାଙ୍କ ମୁଣ୍ଡ ସ୍ଥାପନ କରାଯାଇଥାଏ। ପରେ ନବରାତ୍ର ପରେ ପୁଣି ମା ମୁଣ୍ଡବିହୀନ ହୋଇଯାନ୍ତି। ଦଶହରାରେ ଆଦିବାସୀ ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ। ସବୁଠି ଦୁର୍ଗାପୂଜାର ଧୁମ୍। ଦଶହରାରେ ଜମୁଛି ଦାଣ୍ଡିଆ ନୃତ୍ୟ। ଛୋଟରୁ ବଡ଼ ସମସ୍ତେ ମସଗୁଲ ଦାଣ୍ଡିଆ ନୃତ୍ୟରେ। ଓଡ଼ିଆ ହିନ୍ଦୀ ସଙ୍ଗୀତର ତାଳ ତାଳରେ ସମସ୍ତେ ନାଚୁଛନ୍ତି। ଓଟିଡିସି ପକ୍ଷରୁ ଭୁବନେଶ୍ୱର ପାନ୍ଥନିବାସ ପରିସରରେ ଆୟୋଜନ କରାଯାଇଛି ଦାଣ୍ଡିଆ ଉତ୍ସବ। ଏଥର ଜମୁଛି ଦୁର୍ଗାପୂଜା। ବିଭିନ୍ନ ପୂଜା ମଣ୍ଡପରେ ମେଲୋଡି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିପାରିବ। ଲାଉଡ ସ୍ପିକର କଟକଣା କୋହଳ କରିଦେଇଛି କମିଶନର ପୋଲିସ। ପୋଲିସ କମିଶନର କହିଛନ୍ତି, ରାତି 12ଟା ପର୍ଯ୍ୟନ୍ତ ଚାଲିପାରିବ ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ରାତି 12ଟା ସୁଦ୍ଧା ଲାଉଡ ସ୍ପିକର ବଜାଇ ପାରିବେ ପୂଜା କମିଟି। ତେବେ ଭାଇବ୍ରେଟ୍ ମ୍ୟୁଜିକ୍ ବ୍ୟବହାର ନ କରିବାକୁ ପୂଜା ମଣ୍ଡପଗୁଡ଼ିକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରରେ ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ରଖିବାକୁ ମଣ୍ଡପଗୁଡ଼ିକରେ ଲାଗିଛି ସିସିଟିଭି କ୍ୟାମେରା। ଏଥର ସବୁ ପୂଜା ମଣ୍ଡପରେ 2000 ସ୍ପେଶାଲ ପୋଲିସ ଅଫିସର ଏସ୍ପିଓଙ୍କୁ ନିଯୁକ୍ତି କରାଯାଇଛି। ଆଜି ନବରାତ୍ରିର ଅଷ୍ଟମ ଦିନ। ଆଜି ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ମହାଗୌରୀର ପୂଜା କରାଯାଏ। ମାଙ୍କୁ ମହାଗୌରୀ ସ୍ୱରୂପର ଦର୍ଶନ ପାଇଁ ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ରାଜଧାନୀ ଦିଲ୍ଲୀରେ ଧୁମଧାମରେ ପାଳନ କରାଯାଉଛି ଦୁର୍ଗାପୂଜା। ଲୋଧି କଲୋନୀ ସ୍ଥିତ ସାର୍ବଜନୀନ ପୂଜା ସମିତି ଏଥର ପ୍ଲାଟିନମ୍ ଜୁବଲି ପାଳନ କରୁଛି। ଏହି ଅବସରରେ ଆୟୋଜିତ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୂଜାର 75 ବର୍ଷ ପାଳୁଥିବା ଏହି ପୂଜା ସମିତିର ଥିମ୍ ରହିଛି ମାନବିକତା ପାଇଁ ପ୍ରେମ। ବେଲୁର ମଠ ଭଳି ପୂଜା ପେଣ୍ଡାଲ ଏଠାରେ ନିର୍ମାଣ କରାଯାଇଛି। ପରିବେଶ ସୁରକ୍ଷା ପାଇଁ ଏଥର ପ୍ଲାଷ୍ଟିକ୍ ଫ୍ରି ପୂଜା କରାଯାଉଛି। ସେହିପରି ମୁମ୍ବାଇରେ ମଧ୍ୟ ମା ଦୁର୍ଗାଙ୍କର ପୂଜା ଚାଲିଛି। ନବରାତ୍ରି ଏବଂ ଦାଣ୍ଡିଆରେ ମସଗୁଲ ଅଛନ୍ତି ସମସ୍ତେ। ମୁମ୍ବାଇର ଅଧିଷ୍ଠାତ୍ରୀ ଦେବୀ ମୁମ୍ବା ଦେବୀଠାରେ ସ୍ୱତନ୍ତ୍ର ପୂଜା କରାଯାଇଛି। ମାଙ୍କ ଦର୍ଶନ ପାଇଁ ସକାଳୁ ଭକ୍ତଙ୍କ ଭିଡ଼ ଜମିଛି। ସେପଟେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ମଧ୍ୟ ମହାଗୌରୀଙ୍କ ପୂଜା କରାଯାଉଛି। ବିଜୟୱାଡ଼ାର ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ମନ୍ଦିରକୁ ସୁନ୍ଦର ଭାବରେ ସଜାଯାଇଛି। ଆସାମରେ ମଧ୍ୟ ଆଡ଼ମ୍ବରରେ ଦେବୀଙ୍କ ପୂଜା ଚାଲିଛି। ବିଭିନ୍ନ ପୀଠ ଏବଂ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ପେଣ୍ଡାଲ ପ୍ରସ୍ତୁତ କରାଯାଇଛି। ଦେବଗଡ଼ର ଇକୋ ଫ୍ରେଣ୍ଡଲି ପେଣ୍ଡାଲ କରାଯାଇଛି। ପେଣ୍ଡାଲ ନିର୍ମାଣ ପାଇଁ 7000 ପେନ୍ସିଲର ବ୍ୟବହାର କରାଯାଇଛି। ଦେବୀଙ୍କ ପୂଜାରେ କେବଳ ଜନତା ନୁହେଁ, ଫିଲ୍ମ ଷ୍ଟାର ଏବଂ ଖେଳାଳିମାନେ ନିଜକୁ ସାମିଲ କରିଛନ୍ତି। ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁଙ୍କୁ ନବରାତ୍ରର ଧୁମ୍ରେ ଦେଖିବାକୁ ମିଳିଥିଲା। ସିନ୍ଧୁ ପାରମ୍ପରିକ ପର୍ବ ବତକମାରେ ଭାଗ ନେଇଥିଲେ। ଏଥିରେ ଦେବୀଙ୍କୁ ଫୁଲରେ ସଜାଯିବାର ପରମ୍ପରା ରହିଛି। ବିହାର ଜମୁଇର ଦୁର୍ଗାପୂଜା ପ୍ରାୟ 400 ବର୍ଷର ପୁରୁଣା। ଦୁର୍ଗାପୂଜାରେ ଏଠାରେ ବଡ଼ ଅନେକ ଭକ୍ତଙ୍କର ସମାଗମ ହୋଇଥାଏ। ତିନି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଜମୁଇର ମାତାଙ୍କ ମନ୍ଦିର। ମାନ୍ୟତା ଅଛି, ସଙ୍ଗମରେ ସ୍ନାନ କଲା ପରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଓଡ଼ିଶାର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ କିଟ୍ ଯାଇଛନ୍ତି ଉପରାଷ୍ଟ୍ରପତି। ସେଠାରେ ଅନୁଷ୍ଠିତ ବିଶ୍ୱ କବି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହାପରେ ରାଜଭବନ ଯିବେ। ସେଠାରେ ମଧ୍ୟାହ୍ନ ଭୋଜନ ପରେ କିଛି ସମୟ ବିଶ୍ରାମ ନେବେ। ଏହାପରେ 3ଟା 10 ମିନିଟ୍ରେ ରାଜଭବନରୁ ବାହାରି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିବେ କଟକ। ଅପରାହ୍ନ 4ଟାରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ସମାଜର ଶତବାର୍ଷିକୀ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। 4ଟାରୁ 5ଟା ଗୋଟାଏ ଘଣ୍ଟା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଠିକ୍ 5ଟାରେ କଟକରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 5ଟା 50ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ଉପରାଷ୍ଟ୍ରପତି। ବାପା ଆଗରେ ପୁଅକୁ ହତ୍ୟା। ପୁରୀ ଅସ୍ତରଙ୍ଗ ଆଳସାହିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବାପା ପୁଅକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ପୁଅ ଦିଲ୍ଲୀପ ସ୍ୱାଇଁର ମୃତ୍ୟୁ ହୋଇଛି। ବାପା ସାଧୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଆକ୍ରମଣ କାରଣ ଅସ୍ପଷ୍ଟ ରହିଛି। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। କାର୍ ଏବଂ ଛୁରୀ ଜବତ କରାଯାଇଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ପୁରୀ ଶ୍ରୀମନ୍ଦିର ଭିତର ଫଟୋ ପୁଣି ଥରେ ଭାଇରାଲ ହୋଇଛି। ଫଟୋରେ ଅଛନ୍ତି ଓଡ଼ିଆ ଫିଲ୍ମ ହିରୋଇନ୍ ଦିବ୍ୟା। ପରିବାର ସହିତ ଆନନ୍ଦ ବଜାର ଫଟୋ ଭାଇରାଲ ହୋଇଛି। ତେବେ ଫଟୋଟି କିଏ ଭାଇରାଲ କରିଛି, ସେ ନେଇ କିଛି ବି ଜଣାପଡ଼ିନାହିଁ। 12ଟି ଟ୍ରକ୍ରୁ ଡକାୟତି ହୋଇଛି। କଟକ ଟାଙ୍ଗି ନେମେଇସାପୁର ପେଟ୍ରୋଲ ପମ୍ପ ନିକଟରେ ଡକାୟତି। 12ଟି ଟ୍ରକ୍ରୁ ଡକାୟତି ହୋଇଛି। ଆକ୍ରମଣରେ ଦୁଇ ଟ୍ରକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ଢେଲାପଥର ମାଡ଼ କରି 5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ପାଞ୍ଚ ଦୁର୍ବୃତ୍ତ ଆକ୍ରମଣ କରିବା ସହିତ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। କୋରାପୁଟରୁ ଚାରି କୁଖ୍ୟାତ ଡକାୟତ ଗିରଫ। କୋଟପାଡ଼ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ହରେକୃଷ୍ଣ ମାଝୀ। ସେପ୍ଟେମ୍ବର 16 ତାରିଖରେ କୁସୁମୀ ଅଞ୍ଚଳର ଶାନ୍ତନୁ ଧଳଙ୍କ ଘରେ ପଶି ଏମାନେ ସୁନା ଗହଣା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ କୋଟପାଡ଼ ଥାନାରେ ଅଭିଯୋଗ ହେଲା ପରେ ଗତକାଲି ରାତିରେ ନବରଙ୍ଗପୁର ଅଞ୍ଚଳରୁ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଚାରୋଟି ମୋବାଇଲ ଫୋନ୍, ଗୋଟିଏ ମାଉଜର, ଭୁଜାଲି, 2 ତୋଳା ଗହଣା ଏବଂ 5500 ଟଙ୍କା ଜବତ କରିଛି ପୋଲିସ। ଏ ଡକାୟତିରେ ସମ୍ପୃକ୍ତ ଥିବା ଆଉ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଏମାନଙ୍କ ନାଁରେ କୋରାପୁଟ ଜିଲ୍ଲାର ବିସିଂପୁର ଥାନା ଏବଂ ନବରଙ୍ଗପୁର ଜିଲ୍ଲାର ଡବୁଗାଁ ଏବଂ ତେନ୍ତୁଳିଖୁଣ୍ଟି ଥାନାରେ ଅନେକ ଡକାୟତି ମାମଲା ଥିବା ପୋଲିସ କହିଛି। ଦାଦନଙ୍କ ଦୟନୀୟ ଅବସ୍ଥା। ଦଣ୍ଡ ଦେବାକୁ ଯାଇ ହାତର ଆଙ୍ଗୁଠି ଏବଂ ପାଦ କାଟିଦେଲା ଦଲାଲ। ନୂଆପଡ଼ା କୋମନା ଥାନା ଟିକିରିପଡ଼ା ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗାଁରୁ ଦାଦନ ଖଟିବାକୁ ଯାଇଥିବା ଗାଁର ଚମରୁ ପହରିଆଙ୍କ ଗୋଡ଼ ଆଙ୍ଗୁଠି କାଟିଦେଇଛି ଦଲାଲ। ଚମରୁଙ୍କ ସହିତ ଗାଁର ତୋଲା ସତନାମୀ ଏବଂ ବିଦେଶୀ ସୁନାନୀ ବିଲ୍ଡିଂ କାମ କରିବା ପାଇଁ ନାଗପୁର ସହରକୁ ଗତ ରଥଯାତ୍ରା ସମୟରେ ଯାଇଥିଲେ। ସେଠାରେ କୌଣସି କାରଣକୁ ନେଇ ଦଲାଲ ଏବଂ ଶ୍ରମିକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଚମରଙ୍କୁ ମଦ ପିଆଇ ନାଗପୁର ରେଲୱେ ଷ୍ଟେସନକୁ ନେଇ ସେଠାରେ ଶ୍ରମିକଙ୍କ ଡାହାଣ ହାତର ଆଙ୍ଗୁଠି ଏବଂ ଡାହାଣ ଗୋଡ଼ର ଆଙ୍ଗୁଠିକୁ କାଟି ଦେଇଛନ୍ତି। ଚମରୁ 2 ଦିନ ହେଲା ଟିକିରିପଡ଼ା ଗାଁକୁ ଫେରିଆସିଛନ୍ତି। ତାଙ୍କୁ ପ୍ରଥମେ କୋମନା ହସ୍ପିଟାଲ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ନୂଆପଡ଼ା ବିଧାୟକ ଏହି ଖବର ଜାଣିବା ପରେ ଟିକିରିପଡ଼ା ଗାଁକୁ ଯାଇ ଆହତ ଶ୍ରମିକଙ୍କୁ ଭେଟିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ପଶ୍ଚିମ ବାଛଳ ଗ୍ରାମରେ ବେଆଇନ ଭାବରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହେବାରୁ ଛଅ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସନ୍ଧ୍ୟା ପ୍ରାୟ 5ଟା ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୀଷଣ ଥିଲା ଯେ ଆହତ ରମାକାନ୍ତ ସାହୁ ନବନିର୍ମିତ ଛଅ ବଖରା କୋଠା ଘରର ଛାତ ଏବଂ କାନ୍ଥ ତାଙ୍କର କ୍ଷତିଗ୍ରସ୍ତ ହୋଇଛି। କୋରାପୁଟରେ ଶିଶୁଙ୍କ ଅଧିକାର ଏବଂ ଶିକ୍ଷା କ୍ଷେତ୍ରରେ କମ୍ ଗୁରୁତ୍ୱ ଦିଆଯାଉଛି। ଏନେଇ ମତ ପ୍ରକାଶ କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଏବଂ ଅଧିକାର ଆୟୋଗର ସଦସ୍ୟ ରୋଜି ତାୱା। ଶିଶୁ ଅଧିକାର ସମ୍ପର୍କିତ ଶୁଣାଣି ଶିବିରରେ ଯୋଗଦେଇ ଜିଲ୍ଲାର ବିଭିନ୍ନ ଗାଁରୁ ଆସିଥିବା 200ରୁ ଅଧିକ ଅଭିଯୋଗ ଶୁଣିଥିଲେ। ଗ୍ୟାଙ୍ଗଷ୍ଟର ଟିଟୋର ଅନ୍ୟତମ ସହଯୋଗୀ ଶେଖ୍ ଜାଭିଦ ଓରଫ ଡାଙ୍ଗ ଗିରଫ ହୋଇଛି। ଡାଙ୍ଗକୁ ଗିରଫ ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ଥା ଅପହରଣ ମାମଲାରେ ଏସ୍ଟିଏଫ୍ ଜାଭିଦକୁ ଗିରଫ କରିଛି। ତେବେ ଏହି ମାମଲାରେ ଏସ୍ଟିଏଫ୍ ପୂର୍ବରୁ ଜି ବାବୁ, ଶେଖ୍ ଚାନ୍ଦ ଏବଂ ମଜକୁ ଗିରଫ କରିଛି। ଦୀର୍ଘଦିନ ଧରି ଏସ୍ଟିଏଫ୍ ଶେଖ୍ ଜାଭିଦକୁ ଧରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ଜାଭିଦକୁ ତାର ଇମାମବାଡ଼ି ମସଜିଦ୍ ଗଳିସ୍ଥିତ ତା ଘରୁ ଗିରଫ କରିଛି।
ବଲାଙ୍ଗୀର ବରଗଡ଼ ସୀମାନ୍ତ ଖପ୍ରାଖୋଲ ବ୍ଲକର ଜଲ ମହାଦେବ ଜଙ୍ଗଲ ନିକଟରେ ମାଓ କ୍ୟାମ୍ପ ଠାବ କରାଯାଇଛି। ଜିଲ୍ଲା ପୋଲିସ ଖପ୍ରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ କମ୍ବିଂ ଅପରେସନ କରୁଥିବା ସମୟରେ ଏକ ମାଓ କ୍ୟାମ୍ପ ଠାବ କରିବା ସହିତ ସେଠାରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରିଛି। ସୁନା ଚେନ୍ ଲୁଟିବାକୁ ନେଇ ବାଲେଶ୍ୱର ଖନ୍ତାପଡ଼ା ଥାନା ଶେରଗଡ଼ରେ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ଭାଗବତ ରାଉତ ଗୁରୁତର ହୋଇଛନ୍ତି। ତେବେ ତାଙ୍କର ମୁଣ୍ଡ ଏବଂ ପିଠିରେ ବାଜିଛି ଗୁଳି। ସୁନା ଚେନ୍ ଲୁଟ୍କୁ ନେଇ ଗୁଳିମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। ଗୁରୁତର ବ୍ୟବସାୟୀ ଭାଗବତ ରାଉତଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଟଙ୍କା ହଡପ ଅଭିଯୋଗରେ ଅନୁଗୁଳସ୍ଥିତ ମହିନ୍ଦ୍ରା ଫାଇନାନ୍ସ କମ୍ପାନୀର ଆକାଉଣ୍ଟାଣ୍ଟ ପ୍ରସନ୍ନ କୁମାର ଗିରଫ ହୋଇଛନ୍ତି। 15,81,000 ଟଙ୍କା ସେ ହଡପ କରିଥିବା ଅଭିଯୋଗ ହୋଇଛି। ତାଙ୍କଠାରୁ 6,70,000 ଟଙ୍କା ଜବତ ହୋଇଛି। ପ୍ରସନ୍ନଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଥିବା ତିନୋଟି ଆକାଉଣ୍ଟକୁ ବି ସିଜ୍ କରିଦିଆଯାଇଛି। ଟଙ୍କା ହଡପ ନେଇ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ ଫାଇନାନ୍ସ କମ୍ପାନୀର ଏରିଆ ଆକାଉଣ୍ଟାଣ୍ଟ ରାକେଶ ମହାନ୍ତି। ପୋଲିସ ଘଟଣାର ତଦନ୍ତ କରିବା ପରେ ଜଣାପଡ଼ିଥିଲା ଯେ ପ୍ରସନ୍ନ ବିଭିନ୍ନ ଏଜେଣ୍ଟଙ୍କଠାରୁ ଟଙ୍କା ସଂଗ୍ରହ କରି କମ୍ପାନୀରେ ଜମା କରିନଥିଲା। କମ୍ପାନୀର ଟଙ୍କାକୁ ନିଜେ ନିଜେ ନିଜ ନାଁରେ ବିଭିନ୍ନ ବ୍ୟାଙ୍କରେ ସେ ରଖୁଥିଲା। ଏହା ଜଣାପଡ଼ିବା ପରେ ପୋଲିସ ତୁରନ୍ତ ପ୍ରସନ୍ନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୋନସ୍ ନ ମିଳିବା, ଛୁଟି ଟଙ୍କା କାଟିଦେବା ନେଇ ଶ୍ରମିକଙ୍କ ପ୍ରତିବାଦ। ଲୌହ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ଶ୍ରମିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଲୁହାପଥର ଖଣିରେ। ଶ୍ରମିକଙ୍କ ଛୁଟି ଟଙ୍କା କାଟିଦେବା ସହିତ ଅନ୍ୟାନ୍ୟ ଦାବିର ନେଇ ଗୋରୁ ମହିଷାଣୀ ମାଇନ୍ସ ମଜଦୁର ସଂଘର ଶତାଧିକ ଶ୍ରମିକ ଲୌହ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ। ସେପଟେ ଖଣି ଯେଭଳି ଭାବରେ ଖୋଳାଯିବା କଥା ସେଭଳି ମଧ୍ୟ ଖୋଳାଯାଉନଥିବା ଅଭିଯୋଗ କରିଛନ୍ତି। କେତେକ ସ୍ଥାନରେ ବର୍ଷା ପାଣି ଭର୍ତ୍ତି ହୋଇଯିବାରୁ ଲୁହାପଥର ଶ୍ରମିକମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ କାମ ଯୋଗାଇ ପାରୁନାହିଁ କମ୍ପାନୀ। ଫଳରେ ଶତାଧିକ ଶ୍ରମିକ କାମ କରିବା ପାଇଁ ଆସି ଫେରିଯାଉଥିବାର ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଦୀର୍ଘ 107 ବର୍ଷରୁ ଅଧିକ ହେବ ଲୌହ ଖଣି ଚାଲୁଥିଲେ ମଧ୍ୟ ଶ୍ରମିକଙ୍କ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ଯଦି ତୁରନ୍ତ କମ୍ପାନୀ ଦ୍ୱାରା ଏହାର ବିହିତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ପୁନଃ ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି। ଦଲାଲ ମୁକ୍ତ ହେବ ପରିବହନ କାର୍ଯ୍ୟାଳୟ। କୌଣସି ପରିସ୍ଥିତିରେ ପରିବହନ କାର୍ଯ୍ୟାଳୟରେ ଦଲାଲଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ଗାନ୍ଧୀ ଜୟନ୍ତୀଠାରୁ ମୋ ସରକାର ଯୋଜନା ଲାଗୁ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆରଟିଓ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାସସ୍ଥଳୀକୁ ଉଚ୍ଛେଦ କରାଯାଇଛି। ଉପଜିଲ୍ଲାପାଳ ଏବଂ ଯାଜପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦଲାଲମାନଙ୍କ 10ରୁ ଅଧିକ ବାସସ୍ଥଳୀ ଗୃହକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ପୂର୍ବରୁ ଯାଜପୁର ଚଣ୍ଡିଖୋଲ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦଲାଲଙ୍କ ବାସସ୍ଥଳୀକୁ ଉଚ୍ଛେଦ କରାଯାଇଥିଲା ବୋଲି ଉପଜିଲ୍ଲାପାଳ କହିଛନ୍ତି। ଯାଜପୁର ବ୍ୟାସନଗର ପୌର ପରିଷଦ ଅଧୀନରେ ସଫେଇ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ବକେୟା ପାଉଣା ଏବଂ ବୋନସ୍ ଦାବି ହୋଇଛି। ଠିକା ସଂସ୍ଥା ଶତାଧିକ କର୍ମଚାରୀଙ୍କୁ 2 ମାସର ବକେୟା ପାଉଣା ନ ଦେଇ କାମରୁ ବିରତି କରିଥିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଶ୍ରମିକମାନେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆକ୍ସନ ମୋଡ୍ ରାଜ୍ୟ ସରକାର। ଦୁର୍ନୀତିଖୋର ସରକାରୀ କର୍ମଚାରୀ ଅଫିସରଙ୍କ ବିରୋଧରେ ନିଆଯାଉଛି କଠୋର କାର୍ଯ୍ୟାନୁଷ୍ଠାନ। 2 ମାସ ଭିତରେ ବିଦା ହେଲେଣି 40ରୁ ଅଧିକ ଦୁର୍ନୀତିଗ୍ରସ୍ତ କର୍ମଚାରୀ। ରାଜ୍ୟ ସରକାରଙ୍କ ଏହି ଦୁର୍ନୀତି ବିରୋଧୀ ଆଭିମୁଖ୍ୟକୁ ଲୋକ ଦେଖାଣିଆ କହି ସମାଲୋଚନା କରିଛନ୍ତି ବିରୋଧୀ। କିନ୍ତୁ ପୂର୍ବତନ ମୁଖ୍ୟ ଶାସନ ସଚିବ କହିଛନ୍ତି, ଏହା ସରକାରଙ୍କ ଭଲ ପଦକ୍ଷେପ। ଅଗଷ୍ଟ 31ରେ 21 ଜଣ ଏବଂ ସେପ୍ଟେମ୍ବର 13ରେ 16 ଜଣ ସରକାରୀ କର୍ମଚାରୀଙ୍କୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। ଶୁକ୍ରବାର 4 ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ କପ୍ତିପଦା ତହସିଲଦାରଙ୍କୁ କରିଛନ୍ତି ବରଖାସ୍ତ। ରାଜ୍ୟ ସରକାରଙ୍କ ଏ ଆକ୍ସନକୁ କିନ୍ତୁ ଲୋକ ଦେଖାଣିଆ କହିଛନ୍ତି ବିରୋଧୀ। ବିଜେପି କହିଛି, ରାଜ୍ୟରେ ଅନେକ ଆଇଏଏସ୍ ଅଧିକାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦେଉନାହାନ୍ତି। ରାଜ୍ୟରେ ତ୍ୱରାନ୍ୱିତ ହେଲା ଖଣି ନିଲାମ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 7ଟି ଖଣି ନିଲାମ ବିଜ୍ଞପ୍ତି ପରେ ଦ୍ୱିତୀୟ ପର୍ଯ୍ୟାୟରେ 10ଟି ବୃହତ ଖଣି ନିଲାମ ପାଇଁ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। ସେ ଭିତରେ ଅଛି 7ଟି ଲୁହାପଥର ଏବଂ 3ଟି ଲୁହାପଥର ମାଙ୍ଗାନିଜ ଖଣି ନିଲାମ ବିଜ୍ଞପ୍ତି।
2020 ମାର୍ଚ୍ଚରେ ଅଧିକାଂଶ ଖଣିର କାର୍ଯ୍ୟକ୍ଷମ ଅବଧି ଶେଷ ହେବ। ଏହା ପୂର୍ବରୁ ଡିସେମ୍ବର ଭିତରେ ନିଲାମ ପ୍ରକ୍ରିୟା ସାରିବାକୁ ରାଜ୍ୟ ଖଣି ବିଭାଗ ଆଶା କରିଛି। ତେବେ ଶିଳ୍ପ ବିଶେଷଜ୍ଞ ଏବଂ ଅର୍ଥନୀତିଜ୍ଞଙ୍କ ମତରେ ପର୍ଯ୍ୟାୟକ୍ରମେ ଖଣି ନିଲାମ ଯୋଗୁଁ ରାଜ୍ୟରେ କଞ୍ଚାମାଲ ସଙ୍କଟ ଦୂର ହେବ। ଶିଳ୍ପ ବିଶେଷଜ୍ଞଙ୍କ ମତରେ 2020 ମାର୍ଚ୍ଚରେ ସଂଖ୍ୟାଧିକ ଖଣିର ନିଲାମ ଅବଧି ସରୁଥିବାରୁ ତା ପୂର୍ବରୁ କଞ୍ଚାମାଲ ସଙ୍କଟ ସମ୍ଭାବନା ଅଛି। ପର୍ଯ୍ୟାୟକ୍ରମେ ଖଣି ନିଲାମ ଏଭଳି ସଙ୍କଟକୁ ଦୂର କରିପାରିବ। ଅର୍ଥନୀତିଜ୍ଞଙ୍କ ମତରେ ପର୍ଯ୍ୟାୟକ୍ରମେ ନିଲାମ କାରଣରୁ ରାଜ୍ୟକୁ ଅଧିକ ରାଜସ୍ୱ ମିଳିବା ନିଶ୍ଚିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତିମାମୁରା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଘରେ କେହି ନଥିବାରୁ ସ୍ୱାମୀଙ୍କ ମୁଖାଗ୍ନି ଦେଇଛନ୍ତି ସ୍ତ୍ରୀ। ଶୁକ୍ରବାର ତମାମୁରା ଗାଁର ଚନ୍ଦ୍ରମଣି ଭୋଇ କେନାଲକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ପରେ ପୋଲିସକୁ ଖବର ଦେଇ ଖୋଜାଖୋଜି କରିବାରୁ ତାଙ୍କର ମୃତଦେହ କେନାଲରୁ ଉଦ୍ଧାର କରାଯାଇଥିଲା। ପୋଲିସ ଶବକୁ ଜବତ କରି ବିନିକାରେ ଶବ ବ୍ୟବଚ୍ଛେଦ ପାଇଁ ଘରକୁ ପଠାଇ ଦେଇଥିଲା। ହେଲେ ଘରେ ଅନ୍ୟ କେହି ନଥିବାରୁ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ସ୍ତ୍ରୀ ପାର୍ବତୀ ନିଜେ ମୁଖାଗ୍ନି ଦେଇଥିଲେ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତ ରଣାସିଂହ ଗାଁରେ ବଜ୍ରାଘାତରେ 3 ଆହତ। ସୁଜିକୋଟା ପାହାଡ଼କୁ 9 ଜଣ ଗୋରୁଗାଈ ଚରାଇବାକୁ ଯାଇଥିବା ସମୟରେ ବଜ୍ରାଘାତ ହୋଇଥିଲା। ଏଥିରେ 3 ଜଣ ଆହତ ହୋଇଥିବା ବେଳେ 4ଟି ଛେଳିର ମୃତ୍ୟୁ ହୋଇଛି। ଆହତ ସମସ୍ତଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୁରୀରେ 39ତମ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ। ଆଜିର ଥିମ୍ ଥିଲା କମ୍ପାଲସନ୍ ଫ୍ରି ପୋଏଟ୍ରି। ତେବେ ମୁଖ୍ୟ ଅତିଥି ଭାବରେ ଉତ୍ତରପ୍ରଦେଶ ବିଧାନସଭା ବାଚସ୍ପତି ହୃଦୟ ନାରାୟଣ ଦୀକ୍ଷିତ ଯୋଗ ଦେଇଥିଲେ। ହାଇଦ୍ରାବାଦର ପ୍ରଫେସର ଦିଲୀପ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ତାଙ୍କର ଟକ୍ ରହିଥିଲା "What does the poetry makes?" ଏହାପରେ ଆଧ୍ୟାତ୍ମିକ ବକ୍ତା ପ୍ରଭୁ ଗୌରଗୋପାଳ ଦାସଙ୍କ ଲେକ୍ଚର ଶୁଣିବାକୁ ମିଳିଥିଲା। ଓଡ଼ିଶାରେ ଅକ୍ଟୋବର 2ରୁ 6 ତାରିଖ ପର୍ଯ୍ୟନ୍ତ 39ତମ ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ସ ଆୟୋଜନ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ ୱିଜଡମ୍ ପୋଏଟ୍ରି, ଗତକାଲି କୋଣାର୍କରେ ରହିଥିଲା ଟୁରିଜିମ୍ ପୋଏଟ୍ରି ଏବଂ ପୁରୀରେ ଯେଭଳି ଭାବରେ ଆୟୋଜିତ ହୋଇଥିଲା ସ୍ପିରିଚୁଆଲ ପୋଏଟ୍ରି। ଏଭଳି ଆୟୋଜନ ଦ୍ୱାରା ଓଡ଼ିଶାର କଳା ସଂସ୍କୃତି ଆହୁରି ରୁଦ୍ଧିମନ୍ତ ହେବ ବୋଲି କହିଛନ୍ତି ଆୟୋଜକ। ଉତ୍ତର ମୁମ୍ବାଇର ଆରେ କଲୋନୀରେ ଗଛ କଟାକୁ ନେଇ ଜାରି ରହିଛି ବିକ୍ଷୋଭ। ଏହି ମାମଲା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ପାଖରେ ପହଞ୍ଚିଛି। 2500ଟି ଗଛ କାଟିବା ନେଇ ବମ୍ବେ ହାଇକୋର୍ଟ ଦେଇଥିବା ଅନୁମତିକୁ ରୋକିବା ପାଇଁ ମୁମ୍ବାଇର ପରିବେଶବିତ୍ ଏବଂ ସ୍ୱେଚ୍ଛାସେବୀମାନେ ସିଜେଆଇଙ୍କୁ ଆବେଦନ କରିଛନ୍ତି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଛାତ୍ରଙ୍କ ଏକ ଦଳ ଯାଇ ଏହି ମାମଲାରେ କଥା ହୋଇଛନ୍ତି। ଆରେରେ ଗଛ କାଟିବା ନେଇ ମୁମ୍ବାଇ ପ୍ରଶାସନ ନିକଟରେ ଥିବା ଅଧିକାର ଉପରେ ରହିତାଦେଶ ଜାରି କରିବାକୁ ସେମାନେ ଅନୁରୋଧ କରିଛନ୍ତି। ମେଟ୍ରୋ ପ୍ରକଳ୍ପ ପାଇଁ ଗତକାଲି ସୁଦ୍ଧା 1000 ଗଛ କଟା ସରିଛି। ବମ୍ବେ ହାଇକୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ମୁମ୍ବାଇର ପରିବେଶବିତ୍ ଏବଂ ସମାଜସେବୀ ସମସ୍ତେ ମିଶି ବିକ୍ଷୋଭ କରିଛନ୍ତି। ଫଳରେ 29 ଜଣଙ୍କୁ ଗତକାଲି ଗିରଫ କରାଯାଇଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ବି ଜାରି କରିଛି ପୋଲିସ। ଦେଶରେ ମାନ୍ଦାବସ୍ଥା ଆଗାମୀ ଦିନରେ ଦୂର ହେବ। ଭାରତ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିଆଯାଉଥିବା ପଦକ୍ଷେପ ଦ୍ୱାରା ଅର୍ଥ ବ୍ୟବସ୍ଥା ସୁଧୁରିବ ବୋଲି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗଣମାଧ୍ୟମକୁ କହିଛନ୍ତି। ରାଜ୍ୟସ୍ତରୀୟ ପ୍ରାଣନାଥ ସ୍ମୃତି ସମାରୋହରେ ଶନିବାର ଯୋଗଦେଇ ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ବିଗତ 6 ମାସ ମଧ୍ୟରେ କେନ୍ଦ୍ର ସରକାର ଏବଂ ଆରବିଆଇ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ସମୟ ମଧ୍ୟରେ କର୍ପୋରେଟ୍ ଟ୍ୟାକ୍ସ କମିଛି ଏବଂ ରେପୋ ରେଟ୍ ମଧ୍ୟ ହ୍ରାସ ପାଇଛି। ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ ନିକଟତର ହୋଇଛି। 395 ରନ୍ର ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି ରଖିଥିବା ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା 8 ୱିକେଟ୍ ହରାଇ 94 ରନ୍ ସଂଗ୍ରହ କରିଛି। ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଭାରତ ପକ୍ଷରୁ ମହମ୍ମଦ ସାମି 3, ରବୀନ୍ଦ୍ର ଜାଡେଜା 4 ଏବଂ ଆର୍ ଅଶ୍ୱିନୀ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ଟେଷ୍ଟରେ ଆର୍ ଅଶ୍ୱିନୀ 350ଟି ୱିକେଟ୍ କ୍ଲବରେ ପହଞ୍ଚିଛନ୍ତି। ଥାଇଲାଣ୍ଡରେ ଜଣେ ବିଚାରପତି ରାୟ ଶୁଣାଇବା ପରେ ଆତ୍ମହତ୍ୟା କରିଛନ୍ତି। ରାୟ ଶୁଣାଇବା ପରେ ସେ ଭାଙ୍ଗି ପଡ଼ିଥିଲେ କି ବନ୍ଧୁକରୁ ନିଜ ଉପରେ ଗୁଳି ଚଳାଇଥିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦକ୍ଷିଣ ଥାଇଲାଣ୍ଡରେ ୟାଲା ସହରରେ ଥିବା ଏକ ଅଦାଲତରେ ଜଜ୍ ଖାନାକୋନ୍ ବନ୍ଧୁକରୁ ନିଜ ଉପରକୁ ଗୁଳି ଚଳାଇଥିଲେ। ସେ ଏକ ହତ୍ୟା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଖଲାସ କରିଦେବା ପରେ ଏହା କରିଥିବା ଜଣାପଡ଼ିଛି। ଏହି ଘଟଣା ଘଟିବା ପରେ ଜଜ୍ଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କର ସର୍ଜରୀ କରିଥିଲେ। ଏହି ଘଟଣା ପୂର୍ବରୁ ଖାନାକୋନ୍ ଯେଭଳି ଭାବରେ ତାଙ୍କ ସହିତ ଜଡ଼ିତ ଏକ ବୟାନ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଭାଇରାଲ ହୋଇଛି।
ସମୟ ଶେଷ ହୋଇଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।